ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ନୂଆ ନୂଆ ରେସିପି, ନୂଆ ନୂଆ ଖାଇବା ଆଇଟମ୍ ନେଇକି ଆସିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ବନାଇବା ଫ୍ରୁଟ୍ କଷ୍ଟାର୍ଡ଼। ଯେମିତି ଆପଣମାନେ ଜାଣନ୍ତି, ବହୁତ ଛୋଟ ଛୋଟ, ପ୍ରତ୍ୟେକ ଘରେ ଛୋଟ ଛୋଟ ପିଲାମାନେ ଥାଆନ୍ତି, ବହୁତ ଭଲ ପାଆନ୍ତି ଫ୍ରୁଟ୍ ଖାଇବା ପାଇଁ। କିନ୍ତୁ ବହୁତ ପିଲା ମଧ୍ୟ ଅଛନ୍ତି ଫ୍ରୁଟ୍ ଖାଇବା ପାଇଁ ଭଲ ପାଆନ୍ତି ନାହିଁ। ଏଇ ଯେଉଁ ଆଇଟମ୍ଟା ଆପଣ ଦେଖନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ କେତେ ସୁନ୍ଦର ଭାବରେ ଏଇଟା ବନାନ୍ତୁ କଷ୍ଟାର୍ଡ଼। ଦେଖିବେ ଛୋଟ ଛୋଟ ଛୁଆମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେବେ। ପ୍ରଥମେ ଗ୍ୟାସ୍ରେ ଆପଣ କ୍ଷୀର ଚଢ଼ାନ୍ତୁ ଏବଂ ଚେଷ୍ଟା କରିବେ କ୍ଷୀର ଯେତେବେଳେ ଗ୍ୟାସ୍ରେ ଚଢ଼େଇବେ ସେତେବେଳେ ଗ୍ୟାସ୍କୁ ଟିକେ ସିମ୍ ରଖିବେ, କାରଣ ଗ୍ୟାସ୍ରେ ଯଦି ଆପଣ କ୍ଷୀରଟିକୁ ଭଲ ଭାବରେ ଫୁଟେଇ ଦେବେ ହୁଏତ କ୍ଷୀର ଛିଡ଼ି ଯାଇପାରେ। ସେଥିପାଇଁ ହାଲକା ଆପଣ ଟିକେ ଗ୍ୟାସ୍କୁ ବଢ଼େଇକି ଆପଣ ଟିକେ ଫୁଟାନ୍ତୁ। ପ୍ରଥମେ ଭଲ ଭାବରେ ଗ୍ୟାସ୍ରେ କ୍ଷୀର ଚଢ଼େଇଲା ପରେ ଆପଣ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଚିନି ନେବେ, ଚିନି କପ୍ ଆପଣଙ୍କ ପସନ୍ଦ ମୁତାବକ ମଧ୍ୟ ନେଇପାରିବେ। ଯଦି ଅଧିକା ମିଠା ଆପଣଙ୍କ ପୁଅ କିମ୍ବା ଖାଇବା ପାଇଁ ପୁଅ ଝିଅ ଭଲ ପାଆନ୍ତି ତାହେଲେ ଅଧିକା ଚିନି ଦେଇପାରିବେ। ଏବଂ କଷ୍ଟାର୍ଡ଼ ଯେମିତି ଦେଖୁଛନ୍ତି, ଏଇ ଯେଉଁ କଷ୍ଟାର୍ଡ଼ ପ୍ରାଇମ୍ର କଷ୍ଟାର୍ଡ଼ ଆମେ ବନାଉଛୁ ଏବଂ ଏ ପ୍ରାଇମ୍ କମ୍ପାନୀରେ ଯେମିତି ଜାଣନ୍ତି ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି ପ୍ରାଇମ୍ ପ୍ରଡ଼କ୍ଟ। ଭଲ ପ୍ରଡ଼କ୍ଟ ନେବେ, ନହେଲେ ହୁଏତ ତାର ଫ୍ଲେଭରଟା ଟେଷ୍ଟଟା ଏତେ ମାତ୍ରା ଭଲ ଆସିବ ନାହିଁ। ଏବଂ କ୍ଷୀରଟି ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି, ତାକୁ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଆର ପ୍ରୋସେସିଂ ଆରମ୍ଭ କରିବା। ଏବଂ ଚେଷ୍ଟା କରିବେ ଯଦି ଚିନି, ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ଥାଆନ୍ତି ତାହେଲେ ଚିନି ମଧ୍ୟ ଆପଣ ପ୍ରୟୋଗ ନ କରିପାରନ୍ତି, କାରଣ ଫ୍ରୁଟ୍ ଯେହେତୁ ରହୁଛି ମିଠା ଟିକେ ହାଲକା ରହିବ। ଯଦି ଆପଣ ଚିନି ଖାଇବା ପାଇଁ ଚାହୁଁଛନ୍ତି ନିଜ ପସନ୍ଦ ମୁତାବକ ଚିନି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ର ନେବା, 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେବେ। ପ୍ରଥମେ ଡାଇରେକ୍ଟ ଯଦି ଆମେ ସେଇ କ୍ଷୀରରେ ପକାଇଦେବୁ ହୁଏତ ସେ କଲର୍ ଆସିବ ନାହିଁ। ପ୍ରଥମେ ଆପଣ ଗୋଟେ ଛୋଟ ବାଉଲଟେ ନିଅନ୍ତୁ, ସେଥିରେ ପାଣି ଟିକେ ହାଲକା ପକାଇକି କିମ୍ବା କ୍ଷୀର ପକାଇକି ମଧ୍ୟ ଆପଣ ଗୋଳେଇ ପାରିବେ। ଦେଖନ୍ତୁ ହାଲକା ହାଲକା ଦେଖନ୍ତୁ ତାର କଲର୍ଟା ଦେଖନ୍ତୁ କେମିତି ଆସୁଛି, ୟେଲୋ କଲର୍, ହଳଦିଆ କଲର୍ ହେଇଯିବ, ପେଷ୍ଟ ଭଳିଆ ଆସିଯିବ। ଏବଂ ହାଲକା ହାଲକା ତାକୁ ଭଲ ଭାବରେ ପେଷ୍ଟ କରିନେବେ, ନହେଲେ ମୁଣ୍ଡା ମୁଣ୍ଡା ରହିଯିବ, ଭଲ ଲାଗିବ ନାହିଁ। ଚେଷ୍ଟା କରିବେ ପେଷ୍ଟଟିକୁ ଭଲ ଭାବରେ ଗୋଳେଇ ଦେବା ପାଇଁ, ଯେଉଁଦ୍ୱାରା କି ପେଷ୍ଟଟା ଭଲ କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହଳଦିଆ କଲର୍ ବର୍ତ୍ତମାନ ହେଇଗଲା। ଏବଂ କଷ୍ଟାର୍ଡ଼ଟିକୁ ଭଲ ଭାବରେ ଗୋଳେଇବା ପାଇଁ ଚେଷ୍ଟା କରିବେ ପ୍ରଥମେ। ଏବଂ ଭ୍ୟାନିଲା ଫ୍ଲେଭରର ମଧ୍ୟ ମିଳୁଛି, ବହୁତ ଅନ୍ୟ ଫ୍ଲେଭର ମଧ୍ୟ ମିଳିଥାଏ କଷ୍ଟାର୍ଡ଼। ଆପଣ ନିଜ ମନ ପସନ୍ଦର କଷ୍ଟାର୍ଡ଼ ଆଣିପାରିବେ, କିଛି ଅସୁବିଧା ନାହିଁ। ତା ସହିତ କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି, ଗ୍ୟାସଟିକୁ ବର୍ତ୍ତମାନ ଆମେ କଷ୍ଟାର୍ଡ଼ ପକାଇବା। କଷ୍ଟାର୍ଡ଼ ଯେଉଁ ଗୋଳା ହେଇଥିଲା ଦେଖନ୍ତୁ କ୍ଷୀରରେ ବର୍ତ୍ତମାନ ଆମେ ତାକୁ ଗୋଳଉଛୁ। ଏବଂ ଚେଷ୍ଟା କରିବେ ଯେଉଁ କ୍ଷୀରରେ ଯେତେବେଳେ କଷ୍ଟାର୍ଡ଼ ଗୋଳେଇବେ ନିଜ ପସନ୍ଦ ମୁତାବକ ଗୋଳେଇ ପାରିବେ। ତାମାନେ ଯଦି ଅଧିକା ଆପଣ କଲର୍ କିମ୍ବା ଅଧିକା ବହଳିଆ କରିବା ପାଇଁ ଚାହୁଁଛନ୍ତି ଅଧିକା କଷ୍ଟାର୍ଡ଼ ନେଇପାରିବେ, କିନ୍ତୁ 2 ଚାମଚ ନେଲେ ବି ଅପ୍ ଟୁ ଭଲ ହେଇପାରିବ, ଭଲ ଦେଖାଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ପସନ୍ଦ ମୁତାବକ ମଧ୍ୟ କଷ୍ଟାର୍ଡ଼ ଯଦି ଅଧିକା କଲର୍ ଅଧିକା ଗାଢ଼ କରିବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା କଷ୍ଟାର୍ଡ଼ ମଧ୍ୟ ଦେଇପାରିବେ। ଦେଖନ୍ତୁ କ୍ଷୀରର କଲର୍ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ହଳଦିଆ ବର୍ତ୍ତମାନ ହେଇଗଲାଣି। ଏବଂ ଏଇ ଯେଉଁ କଷ୍ଟାର୍ଡ଼ଟା ଆପଣ ବନେଇବେ ବହୁତ ସର୍ଟ କମ୍ ସମୟ ଭିତରେ, ଯଦି ପିଲାମାନେ ସକାଳୁ ଯଦି ଖାଇବା ପାଇଁ ପସନ୍ଦ କରୁନାହାନ୍ତି ଫ୍ରୁଟ୍, ତାହେଲେ ଏଇ ଟାଇପ୍ର ବନେଇକି ଦେଲେ ସେମାନେ ବହୁତ ପସନ୍ଦ କରିବେ ଏବଂ ଖାଇବେ। ବର୍ତ୍ତମାନ ଆମେ ଚିନି ଦେବା, ହାଲକା କରି ଚିନି ଦେବା। ଚିନି ଚାହିଁଲେ ଆପଣ ବେଶୀ ମାତ୍ରା ଦେଇପାରିବେ, କିମ୍ବା ସୁଗାର ଫ୍ରି ଟ୍ୟାବଲେଟ୍ ଯଦି ଆପଣଙ୍କ ହଜବେଣ୍ଡ କିମ୍ବା ଯଦି କିଏ ଡାଇବେଟିସ୍ ଥାଆନ୍ତି ଆପଣ ସୁଗାର ଫ୍ରି ଟ୍ୟାବଲେଟ୍ ମଧ୍ୟ ପକାଇ ପାରିବେ, କିମ୍ବା ଚିନି ମଧ୍ୟ ଆପଣ ପକାଇ ପାରିବେ ନିଜ ପସନ୍ଦ ମୁତାବକ। ଏବଂ ହାଲକା ସିମ୍ ଦେବେ ଗ୍ୟାସ୍ର ଯେତେବେଳେ ଦେବେ। ବର୍ତ୍ତମାନ ଆମେ ତାକୁ ଟିକେ ଗୋଟେ ଜାଗାକୁ ଆମେ ଢାଳିଦେବା, ଯେମିତି ସେଠି ସଜେଇବା ପାଇଁ ମଧ୍ୟ ଭଲ ଲାଗିବ କଷ୍ଟାର୍ଡ଼ଟି। ବର୍ତ୍ତମାନ ପେଷ୍ଟ ଆମର ଅଲରେଡ଼ି ତିଆରି ହେଇଗଲାଣି, ବହୁତ ସୁନ୍ଦର ଭାବେ ଦେଖନ୍ତୁ। ବର୍ତ୍ତମାନ ଫ୍ରୁଟ୍ ଯେଉଁ ଆପଣ କାଟିକି ରଖିଥିବେ, ନିଶ୍ଚିତ ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ ଥାଏ ନିଶ୍ଚିତ କାଟିକି ରଖିଥିବେ। ଯେଉଁ ଫ୍ରୁଟ୍କୁ ଆପଣ ସଜେଇକି ମଧ୍ୟ ଦେଖନ୍ତୁ ଥାଳିରେ, ଯେମିତି ଯେକୌଣସି ଫ୍ରୁଟ୍ ଆପଣ ପକାଇ ପାରିବେ, ବାନାନା ପକାଇ ପାରିବେ, ବେଦନା ପକାଇ ପାରିବେ, ଅଙ୍ଗୁର ପକାଇ ପାରିବେ, ଚେରି ପକାଇ ପାରିବେ, କିମ୍ବା ଯେତେ ପ୍ରକାର ଆପଣ ଫ୍ରୁଟ୍ ଯଦି ଅଛି ପକାଇ ପାରିବେ ନିଜ ପସନ୍ଦ ମୁତାବକ। ଯେଉଁଟା ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ପୁଅ ଝିଅମାନେ ପସନ୍ଦ କରନ୍ତି ଯେଉଁ ଫଳକୁ, ସେଇ ଫଳ ଆପଣ ପକାନ୍ତୁ, ନହେଲେ ହୁଏତ ସେମାନେ ୟାକୁ ଖାଇବେ କି ନ ଖାଇ ବି ପାରନ୍ତି। ସେଥିପାଇଁ ନିଜ ପସନ୍ଦ ମୁତାବକ ଫ୍ରୁଟ୍ ପକାଇ ପାରିବେ। ଏବଂ ଟିକେ ଛୋଟ ହାଲକା ଭାବରେ ତାକୁ ଗୋଳେଇ ଦେବା।
ଯେମିତି ଫ୍ରୁଟ୍ ଗୁଡ଼ାକୁ ମିଶିଯିବ। ଏବଂ ଏଇ ଯେଉଁ ଆଇଟମ୍ଟିକୁ ଆପଣ ମନେ ରଖନ୍ତୁ, ଆପଣ ଚାହିଁଲେ ଫ୍ରିଜ୍ରେ ରଖିକି ଅପ୍ ଟୁ 15 ଦିନ ପର୍ଯ୍ୟନ୍ତ ବି ଖାଇପାରିବେ, କିମ୍ବା ଗୋଟେ ଦିନ ରଖିକି ଯଦି ଖାଇବେ, ଫ୍ରୁଟ୍ରେ ଭଲ ଭାବରେ ସସ୍ ଗୁଡ଼ିଏ ଯେମିତି ସୁପ୍ଟା ମିଶିଯିବ। ଏବଂ ନିଶ୍ଚିତ ବନାନ୍ତୁ।